ଏବେ ଦେଖିବା ଜଣେ ମହିଳାଙ୍କର ସଂଘର୍ଷମୟ ଜୀବନର କଥା। ଦୁଇ ଓଳି ଦୁଇ ମୁଠା କେମିତି ଖାଇବାକୁ ପାଇବେ, ସେଥିପାଇଁ ଛୋଟ ପ୍ରୟାସରେ ନିଜ ଜମିରେ ଆରମ୍ଭ କଲେ ପରିବା ଚାଷ। ସଂଘର୍ଷ ଖୁବ୍ ଥିଲା, ଧୀରେ ଧୀରେ ସେ ବଢ଼େଇଲେ ଏବଂ ଏବେ କେବଳ ନିଜେ ନୁହେଁ, ତାଙ୍କ ସହିତ 14 ଜଣ ମହିଳାଙ୍କୁ ବି ସାମିଲ କରିଛନ୍ତି ପରିବା ଚାଷରେ। ଏ ମହିଳାଙ୍କ କଥା ଦେଖିବା ବିନୟ ଭୂଷଣ ପଟ୍ଟନାୟକଙ୍କର ଆମର ଏଇ ରିପୋର୍ଟରେ। ଅନେକ ସଫଳ ଚାଷୀ ଏବଂ ସେମାନଙ୍କ ଚାଷ ବିଷୟରେ ଆମେ ଆପଣଙ୍କୁ ଦେଖେଇଛୁ। ଆଜି କିନ୍ତୁ ଦେଖେଇବୁ ଏମିତି କିଛି ମହିଳାଙ୍କୁ, ଯେଉଁମାନେ ଏକୁଟିଆ ଚାଷ କରି ହୁଏତ ଏତେ ସଫଳତା ପାଇପାରିନଥାନ୍ତେ। 14 ମହିଳାଙ୍କୁ ଏକାଠି କରି ମିଳିମିଶି ଚାଷ କରିବାର ବୁଦ୍ଧିଟା ଥିଲା ବୈଶାଖୀ ମହାନ୍ତଙ୍କର। ବୈଶାଖୀ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଧକୋଟ ଗାଁର ସେ ବୋହୂ। ଚାଷୀ ପରିବାରର ଝିଅ ଏବଂ ପରେ ସେଇ ଚାଷୀ ପରିବାରର ବୋହୂ ବି ହେଇଛନ୍ତି ବୈଶାଖୀ। ଛୋଟବେଳୁ ଦେଖି ଆସିଛନ୍ତି ସଂଘର୍ଷ। ପରିବାରରେ କିଭଳି ଅଭାବ ଅନଟନ ରହିବନି, ସେ ନେଇ ସେ ଆରମ୍ଭ କରିଥିଲେ ନିଜର ଅଳ୍ପ ଜମିରେ ପରିବା ଚାଷ। ଲାଭ କମେଇଲେ, କିନ୍ତୁ ଆଖି ଦୃଶ୍ୟ ନୁହେଁ। ଚାଷ କୌଶଳ ଶିଖିବା ପାଇଁ ଏକ୍ସପୋଜର ଭିଜିଟ୍ରେ ଗଲା ପରେ ଜାଣିଲେ ଦଳଗତ ଚାଷ ବିଷୟରେ। ଏକୁଟିଆ ଚାଷଠୁ ମିଳିମିଶି ଚାଷ କଲେ ଅଧିକ ଲାଭ ମିଳିବ, ଏକଥା ଗାଁର ଅନ୍ୟ ମହିଳାଙ୍କୁ ଜଣାଇଲେ, ଆଲୋଚନା ବି କଲେ। ଏଥିରେ ତାଙ୍କୁ ସହଯୋଗ କଲେ ସଦ୍ଭାବନା ଅନୁଷ୍ଠାନ। ସେମାନଙ୍କର ରଘୁନାଥେଶ୍ୱର କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ସହିତ ଯୋଡ଼ି ହେଲେ ବୈଶାଖୀଙ୍କ ସହିତ 14 ମହିଳା। ଅନୁଷ୍ଠାନ ଦ୍ୱାରା ଆୟୋଜିତ ଅନେକ ଗୁଡ଼ିଏ କୃଷି ସମ୍ବନ୍ଧୀୟ ତାଲିମ ନେବା ସହିତ କ୍ଷେତ୍ର ପରିଦର୍ଶନରେ ବି ଏମାନେ ଗଲେ। ସମସ୍ତଙ୍କର ଜମି ମିଶି 20 ଏକର ହେଉଥିବା ବେଳେ ସେମାନେ ଏବେ ବିଭିନ୍ନ ପ୍ରକାର ପନିପରିବା ଚାଷ ଏ ଜମିରେ କରୁଛନ୍ତି।
ଆମେ ବର୍ଷେ ହେଲା ଏଇ ରଘୁନାଥପୁର ଜିପିରେ 12ଟା ଗାଁରେ କାମ କରୁଛୁ। ତ ପ୍ରଥମ ଆମେ ଯେତେବେଳେ ଆସିଲୁ, ଚାଷୀମାନେ କେହି ଆମ ମିଟିଂରେ ବସିଲେନି। ତାଙ୍କୁ ଏକାଠି କରି ବସେଇଲୁ। ବସେଇଲା ପରେ ବିଭିନ୍ନ ପ୍ରକାର ତାଲିମ ଦେଲୁ, ତାଙ୍କୁ ଏକ୍ସପୋଜର ଭିଜିଟ ନେଲୁ। ତାପରେ ସେମାନେ ଚାଷ କରିବାକୁ ଉତ୍ସାହ ଦେଖେଇଲେ। ଆମର ଧଘଟ ପିଜି ଗ୍ରୁପରେ 14 ଜଣ ଅଛନ୍ତି। 14 ଜଣ ମିଶିକି 20 ଏକର ପାଖାପାଖି ଜମିରେ ଚାଷ କରୁଛନ୍ତି।
ଆମେ ପ୍ରଥମେ ବାଙ୍ଗରିପୋଷି ଏକ୍ସପୋଜର ଭିଜିଟ ଯାଇଥିଲୁ। ସେଇଠୁ ଆସିକିରି ଆମେ ଏକୁଟିଆ ଏକୁଟିଆ ଚାଷ କରୁଥିଲୁ। ତ ସେଠୁ ଆସିକିରି ଆମେ ସମସ୍ତଙ୍କୁ ମୁଁ କହିଲି, ସେପଟେ ଏମିତି ମିଳିମିଶି ଚାଷ କରୁଛନ୍ତି ଏକର ଏକର। ତାପରେ ସେପଟୁ ଆସିକିରି ଆମେ ବି କଥା ହେଲୁ, ଆମେ ବି ମିଶିକି ଚାଷ କରିବା କହିନୁ। ତାପରେ ଆମେ ଜାଗା ଦେଖୁନୁ, ସମସ୍ତଙ୍କ ଜାଗା ପାଖାପାଖି 20 ଏକର ହେଇଯାଏ। ତ କଥା ହେନୁ, ସମସ୍ତ ମତାମତରେ ଆମେ 14 ଜଣ ଯାକ ମିଳିମିଶି ଚାଷ କରିବା କହିନୁ। ତାପରେ ହଉ ତାହେଲେ, ତ ଆମେ ସମସ୍ତେ ଏକଜୁଟ ହେଇକିରି ଚାଷ କଲୁ। ଆମେ ଆଗେ ନିଜେ ନିଜେ ମାନେ ଯାହା ଯେତିକି ଟିକେ ଟିକେ ନିଜେ ଏକୁଟିଆ ଚାଷ କଲେ କି ଚାଷ କରତେ ଇଚ୍ଛା ହବ ନାଇଁ ନା? ମିଳିମିଶି କଲେ ଆମେ ସାଙ୍ଗସାଥି ହସ ଖୁସି ହେଇକିରି ଆମେ ଘଣ୍ଟେ କରବାଟା 2 ଘଣ୍ଟା କରିଦଉ, ଜାଣିପାରୁନି।
ସଦ୍ଭାବନା ଅନୁଷ୍ଠାନ କେବଳ ସେମାନେ କେମିତି ଚାଷ କରିବେ ସେ ନେଇ ସହଯୋଗ କଲେନି, ବରଂ ଏକଥା ବି ଏମାନଙ୍କୁ ଶିଖାଗଲା କିଭଳି ତାଙ୍କର ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ଲକ୍ଷ୍ୟ ସ୍ଥିର କରିବେ, ଆଗକୁ କିଭଳି ଲାଭ ବଢ଼େଇ ପାରିବେ। ପ୍ରଥମେ ସେମାନେ ଏକ ଋତୁକାଳୀନ କ୍ୟାଲେଣ୍ଡର ପ୍ରସ୍ତୁତ କଲେ, ଯାହା ଧାର୍ଯ୍ୟ କରିବ କେଉଁ ଋତୁରେ କେଉଁ ଚାଷ କରାଯିବ। ଏହାପରେ 20ରୁ 30 ଏକର ଜମିରେ ବାଇଗଣ, କୁନ୍ଦୁରି, ବିଲାତି, କଲରା, ଜହ୍ନି, ଝୁଡ଼ଙ୍ଗ ଆଦି ବିଭିନ୍ନ ପନିପରିବା ଚାଷ କରିବା ସହିତ ଛେଳି ଏବଂ କୁକୁଡ଼ା ଚାଷ ବି ଆରମ୍ଭ କଲେ। ପ୍ରତିଦିନ ସକାଳ ହେବା ମାତ୍ରେ ସମସ୍ତ ମହିଳାମାନେ ନିଜ ନିଜର ଘର କାମ ସାରି ଚାଷ ଜମିକୁ ଚାଲି ଆସନ୍ତି। ଟ୍ରେ ମାନଙ୍କରେ ମାଟି ପୂରେଇ ତା ଦେହରେ ମଞ୍ଜି ଲଗାନ୍ତି, ଜମିରେ ଗଛ ଲଗାନ୍ତି, କୋଡ଼ା ଖୋସା କରିବା ସହିତ ହିଡ଼ ବି ଦିଅନ୍ତି। ସମସ୍ତେ ମିଳିମିଶି କାମ କରୁଥିବାରୁ ଅଧିକ କାମ କରିପକାନ୍ତି, ଯାହା ଜଣାପଡ଼େନି। ଶେଷରେ ଫଳ ଫଳିଲେ ତାକୁ ତୋଳି ନିକଟସ୍ଥ ହାଟରେ ବି ବିକ୍ରି କରନ୍ତି। ଏହାଛଡ଼ା ଛେଳି କୁକୁଡ଼ା ବି ରଖିଛନ୍ତି। ଛେଳି କୁକୁଡ଼ାର ବି ବର୍ଷକୁ 1.5ରୁ 2.5 ଲକ୍ଷ ଲାଭ ହେଉଥିବା ବେଳେ ପନିପରିବାରୁ ବର୍ଷକୁ 1.5 ଲକ୍ଷରୁ 3 ଲକ୍ଷ ଏମାନେ ଲାଭ କରନ୍ତି।
ଜଣ ମିଶିକି ଗୋଟେ ଗ୍ରୁପ କରିଛୁ। ସେ ଗ୍ରୁପରୁ ପନିପରିବା ଚାଷ କରୁ। ପନିପରିବା ଚାଷ କରିବା ସାଙ୍ଗେ ଛେଳି ବି ଚାଷ କରିଛୁ। ଛେଳି 35ରୁ 35ଟା ରଖିଛୁ। ଜଙ୍ଗଲକୁ ନେଉ ଚରେଇବା ପାଇଁ, ବିଲ ବାଡ଼ିରେ ଚରାଉ। ବର୍ଷକୁ 1.5 ଲକ୍ଷରୁ 2.5 ଲକ୍ଷ ଛେଳିର ଲାଭ ପାଉ।
ଦିନ ଯାକ ଆସିକି 9ଟା 10ଟା ସାରି କରୁ। ଖରା ଦିଏ, 11ଟା 12ଟା ବେଳକୁ ପଳାଉ, ଦେଇକି ଆଉ ଥରେ 3ଟା 4ଟା ବେଳେ ଆସିକି ବସିକି ଆଉ ଥରେ କରୁ। ଆଉ ଏଇ ଯୋଉ କୁଡା ଖୁସା ଇତ୍ୟାଦି ମଞ୍ଜି ଫଞ୍ଜି ପୋତା ପୋତି କରୁ।
ମାଟି ପୁରେଇକିରି ମଞ୍ଜି ଗୋଟେ ଗୋଟେ ପୋତିକି ଆମେ ଗଛ କରୁଛୁ। ତାପରେ ସେଇ କଲରା, ଭେଣ୍ଡି, ଜହ୍ନି, ବାଇଗଣ ଆଉ ଏଇ ରୁମା ସବୁ ମଞ୍ଜି ପୋତିକି ଗୋଟେ ଗୋଟେ ଦେଇକି, ଚେର ଉଠିବ ନାହିଁ ବୋଲି ଟ୍ରେରେ ଦେଇକି ଗଛ ହେଲା ପରେ ଧାଡ଼ି ଧାଡ଼ି କରିକିରି ଆମେ ରୋଇଥାଉ।
ପିଜି ଗ୍ରୁପର 14 ଜଣ ମେମ୍ବର ଅଛୁ। ଡେଲି ସକାଳୁ ଯାଇକି ଯେତିକି ଆମ ପନିପରିବା ଚାଷ ହେଇଛି, ଝୁଡ଼ୁଙ୍ଗ, ଭେଣ୍ଡି, ରୁମା, ଜହ୍ନି, କାକୁଡ଼ି ଯେତେ ଇତ୍ୟାଦି ଚାଷ କରୁଛୁ, ସବୁ ଯାଇକି ସବୁ ବୁଲାବୁଲି କରିକି ବାଛା ତୁଳା କରିକି ଯାହା ସବୁ କାମ ଅଛି 11-12 ପର୍ଯ୍ୟନ୍ତ କରୁ। ତାପରେ ଖରାରେ ଟିକେ ଯାଇକି ରେଷ୍ଟ ନେଇକି ପୁଣି ଆଉଥରେ ଉପର ବେଳା ଆସିକି ଆଉ ଥରେ କାମ କରୁ।
14 ମହିଳାଙ୍କୁ ଏକାଠି କରି ଏଭଳି ସଫଳତା ହାସଲ କରିବା କିଛି ସହଜ କାମ ନୁହେଁ। ବୈଶାଖୀଙ୍କର ଏଭଳି ସଫଳ ଉଦ୍ୟମ ପାଇଁ ପଞ୍ଚାୟତ ସ୍ତରୀୟ ମହିଳା କୃଷକ ସମାବେଶରେ ତାଙ୍କୁ ସଦ୍ଭାବନା କୃଷି ସମ୍ମାନରେ ସମ୍ମାନିତ କରାଯାଇଛି। ବୈଶାଖୀ ଏବଂ ଅନ୍ୟ ମହିଳାମାନେ ଏବେ ବିଭିନ୍ନ ଅଞ୍ଚଳ ପାଇଁ ସାଜିଛନ୍ତି ଉଦାହରଣ।